ହଁ, ତୁ କହୁଥିଲୁ ନା ତୋ ବଡ ଭଉଣୀ ନା ଗୀତା? ଆଉ ତୁ କହୁଥିଲୁ ନା ତା ବାଁ ହାତରେ ଲେଖା ହେଇଛି ଗୀତା? ଆଜି ମୁଁ ଦେଖେଇଦେବି, ଆଜି ମୁଁ ଦେଖେଇଦେବି ତମ ବଡ ଭଉଣୀକୁ, ଚିହ୍ନାଇଦେବି ଗୀତାକୁ। ଏ ଅଭିରାଜ, ଏ ଦି ଜଣ ତାଙ୍କ ଭଉଣୀକୁ ଚିହ୍ନିବା ପାଇଁ ତୁ ଆଜି ମୋ ପାଇଁ ବହୁତ ବଡ କାମ କରିବୁ।
କୋଉ କଥା କହୁଛ ରଜନୀଗନ୍ଧା? ମୁଁ କଣ କରିବି?
ମୁଁ ଯାହା କହିବି ତୁ ସେଇଆ କରିବୁ। ଆଉ
କାହା କଥା କହୁଛ? କାହାକୁ ଚିଠି ଦେଇଦବ?
ଭାଇ, ରଜନୀଗନ୍ଧା କଣ ସବୁ କହିଗଲା ମୁଁ କିଛି ବି ବୁଝିପାରିଲିନି। ସେ ଆମ ଭଉଣୀକୁ ଚିହ୍ନେଇ ଦବ? ସେ ଆମ ଭଉଣୀକୁ ସେ କେମିତି ଚିହ୍ନିଲା?
ଦେଖ, ଆରେ ଦେଖ ତମେ ମାନେ, ଏ ଭୁଜାଲିରେ ରକ୍ତ ଲାଗିଛି। ମୁଁ ଲାଚାର, ମୋ ପାଖରେ ଆଉ କିଛି ରାସ୍ତା ନଥିଲା। ସେ ଏମିତି କଥା କହିଲା, ବହୁତ କାକୁତି ମିନତି ହେଲା, ଆଉ ମତେ ଏମିତି ରାଣ ପକେଇଦେଲା ଯେ ସେ ମରିବା ପାଇଁ ନିଷ୍ପତ୍ତି ମଧ୍ୟ ନେଲା। ଆଉ ମୁଁ ବାଧ୍ୟ ହେଇ ତା ହାତ ଦିଟା କାଟି।
କାହା କଥା କହୁଛ ତମେ? କାହା ହାତ ଦିଟା କାଟିଦେଲ ତମେ?
କୋଉ ହାତ କଥା ତମେ କହୁଛ?
ଏଇ ସେଇ ହାତ। କାଳ କରିଥିବା ପାପର ପ୍ରାୟଶ୍ଚିତ କରିବାକୁ ସେ ନିଜ ଉପରେ ଦାଉ ସାଧିଲା। ଅଭିରାଜ ଭାଇକୁ କହି ତା ହାତ ଦିଟା ସେ କାଟିଦେଲା।
କାହା ହାତ କଥା କହୁଛ? ଆରେ କୁହ, ତମେ କାହା ହାତ କଥା କହୁଛ?
କାହା ହାତ କଥା କହୁଛ ତମେ ଦିଦି? ଆମେ କିଛି ବି ବୁଝିପାରୁନୁ।
ସମୟ ଶଗଡ଼ିର ଗଡ଼ି ଗଲେ ଚକ, ଜୀବନଟା ହେଇଯାଏ ଏ ପାଖ ସେ ପାଖ, ଜୀବନଟା ହେଇଯାଏ ଏ ପାଖ ସେ ପାଖ। ବେଳେ ବେଳେ ଚାରି ଚକ ପର କରି ନିଜ ଲୋକ ଲୁହରେ ଆଖିକୁ କରେ ଓଦା। ରାଜଧାନୀର ରଜନୀଗନ୍ଧା, ରାଜଧାନୀର ରଜନୀଗନ୍ଧା।
ଆରେ ତୁ ତ ହାତ ଦିଟା କାହିଁ କାଟିଦେଲି?
କାଟିଦେଲି ଏଥିପାଇଁ, ଏଇ ହାତରେ ମୁଁ ତୋ ଗୋଡ଼ ଦିଟାକୁ କାଟି ଦେଇଥିଲି ନା। ହଁ, କାଟିଦେଲି ଏଥିପାଇଁ, ଏଇ ହାତରେ ମୁଁ ଆ ମୁହଁରେ ଏସିଡି ଢାଳି ଦେଇଥିଲି।
ନାଇଁ ନାଇଁ ରଜନୀଗନ୍ଧା, ତୁ ତ ହାତ କାଟି କିଛି ବି ଠିକ କଲୁନି, କିଛି ଠିକ କଲୁନି ତୁ।
ଠିକ ଭୁଲର ହିସାବ ସରିଯାଇଛି ଲୋ। ତମେ ଦୁହେଁ ମତେ ଅଭିଶାପ ଦିଅ, ମୋ ଆୟୁଷ ଖୁବ ଶୀଘ୍ର ସରିଯାଉ, ସରିଯାଉ।